ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ସବେ କେନ୍ତା ଅଛ? ତ ଆମେ ବି ମସ୍ତ ଅଛୁଁ। ଆଉ ଆମେ ଯାଉଛୁ ଇଟା ନୂଆପଡ଼ା। ନୂଆପଡ଼ାରେ କିଛି କାମ ଅଛେ। କାମ ବେଲେ ଆଉ କାଣା, ଏଇଟା ଦେଖ, ସବେ ଲୋକ ଯାଉଛୁ ନୂଆପଡ଼ା। ମୋର୍ ଭାଇ ଖୋର୍ଦ୍ଧାରୁ ଆସୁଛେ, କଲେଜ ଛୁଟି ଅଛେ, ତ ଏଇଟା ଆମେ ଆନି ଯାଉଛୁ ଭାଇକେ ନୂଆପଡ଼ା ରେଲୱେ ଷ୍ଟେସନ। ଆଉ ମୋର୍ ସାଙ୍ଗେ ଯାଉଛନ୍ ମୋର୍ ବାବୁ, ମୋର୍ ଝିଅ, ଛୋଟ ଝିଅ, ଛୋଟ ବାବୁ। ଆଉ ଏଇଟା ଆମେ ଅଧା ରାସ୍ତା ନିଆପଡ଼ା ଯାଇଛୁ ଇହାଦେ। ଆଜି ତିନିଟା ଲୋକ, ଚାରିଟା ଲୋକ ଆନି ଯାଉଛୁ। ଏଇଟା ଛୁଆମାନେ ଆଉ ବାପା, ତାପରେ ଏଇଟା ସେ ଦିଆମଡ଼ା କହେସନ୍ ଯେ ନୂଆପଡ଼ା ଆସପାସ ସେନ୍ତା ପହଞ୍ଚି ଯାଇଛୁ। ଆଉ ତାପରେ ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ। ଆଉ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଦେଖିକରି ମଜା ନେବ। ଆଉ ଆମେ ଘରର କଲର୍ ବୋଲେ ଲଗାବାର୍ ଲାଗି ସେଟା ବି କିଣବାର୍ ଅଛେ। ଆଉ ଭାଇକେ ବି ଆନବାର୍ ଅଛେ। ଆଉ ଆର୍ କାଇଁ କିଛି ବି ନୂଆପଡ଼ା ଯାଉଛୁ ବେଲେ କିଣି କୁଣା ଆନମୁ ବୋଲି କରି ବାହାରିଛୁ। ଆଉ ଭାଇ ସେ ପୁରୀ ଗଲା ଟ୍ରେନରେ ହିଁ ଆସୁଛେ, ତ ପହଞ୍ଚିଥିବା ନା ଲାଗୁଛେ। ଇହାଦେ ତ 8 ବାଜିଛେ। ଆଉ ତାରିଖ ହେଲା 4 ତାରିଖ। ଖୁସି ତ ବଦମାସି କରୁଛେ, ଦେଖ ସିଆଡ଼େ। ଆଜି ମା ବେଟି ସେମ୍ ସେମ୍ କଲର୍ ଡ୍ରେସ୍, ତାର ହେଲା ସମ୍ବଲପୁରୀ ଆଉ ମୋର୍ ହେଲା କଟନ୍ ବାଲା, ଲେକିନ୍ କଲର୍ ସେମ୍ ଅଛେ, ଦି ମା ଝିଅର କଲର୍ ଡ୍ରେସ୍। ନା ଗୋ? ହାଏ କରିଦୋ। କିସ୍ ଗୋଟେ ଦେଇଦେ ଥରେ। ହାତେ ଗୋଟେ କରିଦେ। ଆଉ ସେଆଡ଼େ ଗୋଟେ ବସିଛେ, ଗୋଟେ ଦେଖ। ଆଉ ସେ ଖାଲି ଦେଖୁଛେ, କିଛି ନାଇଁ। ଇଆଡ଼େ ମୁଇଁ ବସିଛେ। ବାବୁ।
ବାବୁ।
ହ୍ୟାଲୋ ପାପା ବୋଲ, ତୋର ବାପା ଭିଡ଼ିଓ ଦେଖସନ୍ ନା? ହ୍ୟାଲୋ ପାପା କହ। ହଁ, ତୋର ବାଲ ଖୁବ୍ ଡେଙ୍ଗି ଗଲା ନା ଗୋ? ହଁ, ମୋର୍ ବାରି। ନାଇଁ କାଟବୁ ନା? ହଏ, ମୋର୍ ଏନ୍ତି ତୋର ବାଲ ହେବା, ହେଲା। ଟେନସନ୍ ନାଇଁ ନା। କାଇଁ ଯାଉଛୁ?
ନୂଆପଡ଼ା କି ମୋର୍ ମାମୁକେ ଆନି।
ତୋର ମାମୁକେ ଆନି ଯାଉଛୁ?
ହଏ।
ପକ୍କା?
ହଏ। ନୂଆପଡ଼ା ଯାଉଛି।
ଏବେ ଖୁବ୍ ଲୋକ୍ ଉତରଛନ୍ କେ ବୋଲସି ଷ୍ଟେସନ୍ ନେ। ହେଁ? ଆଉ ଦେଖ ଆଜ୍ କେତେ ଗୁଡ଼ା ଗାଡ଼ି। हम लोग पहुंच गए स्टेशन ନୂଆପଡ଼ା। ଜୁହାର କର ତୋର ମାମୁକେ।
ଲାଗି ଭରି।
ଆଜି ଖୁବ୍ ଭିଡ଼ ଅଛେ ଗା।
ଛୁଟି ଗଲା।
ଅଛି ଆସବାଟା।
ଡାଉଟ୍ ହେ। ସେନରୁ ନୂଆପଡ଼ାରୁ ଭାଇକେ ରେଲୱେ ଷ୍ଟେସନରୁ ଆନଲୁ ଆଉ ତାପରେ ଦୁକାନକେ ଯାଇଥିନୁ। ଦୁକାନ ବେଲେ ଦୁକାନେ କିଣବାର ଥିଲା କଲର୍ ବଗେରା ପେଣ୍ଟ କରବାର୍ ଲାଗି ଘରକେ। କେଚକେଚା ହେଇଯାଇଛେ, ଆମର ଖୁସି କେଚକେଚା କରିଦେଇଛେ, ସେଥିର୍ ଲାଗି ଏଇଟା ପେଣ୍ଟ ଘିନି ଆନିଛୁଁ। ଏଇଟା ଗୋଟେ ପିଙ୍କ କଲର୍ ଏମିତି କରି କରି। ଆଉ ଏଇଟା ଗୋଟେ ରୋଲ୍ କଲର୍ ରଚାବା ରୋଲ୍ ଏନ୍ତା ଲଗାବା ଲାଗି ଆନିଛୁଁ। ଚାରିଟା ଡବା, ଚାର ପାଞ୍ଚ ଛଅ, ଛଅଟା କଲର୍ ଡବା ଆନିଛୁଁ। ଆଉ ଗୋଟେ ପ୍ରାଇମର୍ ନି କହେସନ୍ କେ ପ୍ରାଇମର୍, ସେଟା ଗୋଟେ ଆନିଛୁଁ ଲଗାବା ଲାଗି। ଆଉ ତାପରେ ଏଇଟା ଆନିଛେଁ ବ୍ଲାଉଜର ଶାଢ଼ୀ ଫଲ୍ ମାନେ ଆନିଛେଁ। ଆଉ ଏଟା ଲେସ୍ କେକେଟା ଆନିଛେଁ, ୱାଟର ଆଉ ସ୍ପ୍ରାଇଟ୍ ଗୋଟେ ଆନଲି। ଲେସ୍ ବଗେରା ଏମିତି ଆନିଛେ, ଖାଇବା ଜିନିଷ ବି କେତେଟା ନୂଆପଡ଼ାରୁ। ଆଉ ଏଇଟା ବିଲ୍। ଆଉ ଏଇଟା 2000 ଟଙ୍କା ହେଇଗଲା କଲର୍। ଖାଲି ଛଅଟା କଲର୍ କେ ପାଞ୍ଚଟା କଲର୍ କେ 2000 ଟଙ୍କା ହେଇଗଲା। ଯେନ୍ଟା ଦିବାଲ ନେ ଲଗାସ କଲର୍। ଏନ୍ତା କରି 2000 ଟଙ୍କା ହେଇଗଲା। ଫିର୍ 2000 ଆଉ ସେ ଡ୍ରେସ୍ ପତର ଯେନ୍ ଫଲ୍ ଫୁଲା ଘିନୁ ସେଟା, ଫିର୍ ଖାନା ପିନା ସେଟା ହେଲା। ହେନ୍ତି କରି କରି 2200, 2300 କି 2400 ଏନ୍ତା ଆଜି ସରଲା ଦୁକାନେ। ଆର୍ ଆମର୍ ଖୁସି ଗଲେ ତାର୍ ଅଧିକା ପଇସା ସରସି ନା ଖୁସି। ଆଉ କାଣା ଫିର୍ ଦେଖୁଛେଁ କେଁ କେଁ କାମ ଆର୍ ଫିର୍ ଅଛେ ଯେ। ଆଉ ବରି ବନାବାର୍ ବି ଥିଲା ଆମ ଘରେ, ତ ଦିଦି ପିସୁଥିଲେ, ଇହାଦେ ବନଉଥିବେ ନା ଲାଗୁଛେ। ହଁ, ଭାଇ ବି ଆସିଲା ଘର, ଆମେ ବି ଆସିଲୁ ସବେ ଘର। ମୁଁ ଡ୍ରେସ୍ ଖୋଲିଦେବି? ଠିକ୍ ଅଛି, ଡ୍ରେସ୍ ଖୋଲି ଦଉଛେ। ଡ୍ରେସ୍ ଖୋଲି ହେଲା ଆଉ ମୁଇଁ ଯାଉଛେଁ ଉପରେ। ଉପରେ ମୋ ଦିଦି ବଡ଼ି ବନଉଛେ, ତ ମୁଇଁ ଦେଖାବି ଇହାଦେ। ଏଟା ଆମେ ଉପର ଚଘଲି ଆଉ ଦେଖିଲି ଯେ ଦିଦି ନା ଖରାରେ ବଡ଼ି ବନଉଛନ୍ ଆଉ କାଣା କହେସନ୍, ଆଉ ବେଶୀ ଖରା କରୁଛେ ବେଲକେ କିନି ମୁଡ଼େ ଟୁଆଲ୍ ଟୁଲି ଢାକଲେ ଆଉ ବଡ଼ି ବନଉଛନ୍। ଆଉ ବଡ଼ି ଦେଖବାତି ସୁନ୍ଦର ନାଇଁ ଲାଗବାର୍ ଲେକିନ୍ ଭିଡ଼ିଓରେ, ଲେକିନ୍ ରିଏଲି ଦେଖବ ନା ବଡ଼ି ସୁନ୍ଦର ସୁନ୍ଦର ଗୋଲ ଗୋଲ ଛୁଆ ଛୁଆ ଅଛେ, ମସ୍ତ ଦିଶୁଛେ। ଲେକିନ୍ ନା ବଡ଼ି ଶାଗ୍ ବନାଲେ ନା ମସ୍ତ ଲାଗ୍ସି ଖାଇଲେ। ଆଉ ବଡ଼ି ବି ଦିଶୁଛେ ହେନ୍ତି ବେଲେ ଭଲ୍ ଲାଗ୍ବା ବା ଲାଗୁଛେ। ଆଉ ଇ ବର୍ଷ ଥଣ୍ଡା ମାସେ ନି ବନାହେଇନା, ଟାଇମ୍ ନାଇଁ ମିଲିଛେ। ଆଜି 4 ତାରିଖ କିନି ତ ଏଇଟା ବନଉଛନ୍ ଟାଇମ୍ ମିଲଲା ବେଲେ। ଥଣ୍ଡା ମାସେ ବିଲକୁଲ ହିଁ ଟାଇମ୍ ନାଇଁ ମିଲି, ତ ଆମ ଘରେ ବଡ଼ି ହିଁ ନି ବନା ହେର୍। ଆଉ ଦେଖ ମୋର୍ ଦିଦି କେନ୍ତା ଚପ୍ ଚପ୍ ପୁରା ବଡ଼ି ବନଉଛନ୍ ଯେ ଫଟାଫଟ। ଖାସ୍ ମକେ ହେଲେ ଏନ୍ତି ବନେଇ ଆସ୍ତା, ମକେ ବି ବନେଇ ନି ଆସେ।